କରୋନା ଟିକା କୋଭିସିଲ୍ଡକୁ ଝଟକା। କ୍ଲିନିକାଲ ଟ୍ରାଏଲ୍ ବେଳେ ବ୍ରାଜିଲର ଜଣେ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ ହୋଇଛି। ଏହି ସୂଚନା ଦେଇଛି ବ୍ରାଜିଲର ନ୍ୟାସନାଲ ହେଲ୍ଥ ସର୍ଭେଲାନ୍ସ ଏଜେନ୍ସି ପକ୍ଷରୁ ଏହି ସୂଚନା ମିଳିଛି। ସେ ସ୍ୱେଚ୍ଛାସେବୀଙ୍କୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ ଟିକା ଦିଆଯାଇଥିଲା। ମୃତକଙ୍କ ବୟସ 28 ବର୍ଷ। ସେ ପେଶାରେ ଜଣେ ଡାକ୍ତର। ରିଓ ଡି ଜେନେରିଓର କୋଭିଡ ହସ୍ପିଟାଲରେ ସେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିଲେ। ତେବେ କୋଭିସିଲ୍ଡ ଟିକାର କ୍ଲିନିକାଲ ଟ୍ରାଏଲ୍ ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଟ୍ରାଏଲ୍ ଜାରି ରହିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ସମ୍ପର୍କରେ ଏକ ସ୍ୱତନ୍ତ୍ର କମିଟି ତଦନ୍ତ କରିବ। ଗତ ମାସରେ କୋଭିସିଲ୍ଡ ଟିକାର କ୍ଲିନିକାଲ ଟ୍ରାଏଲ୍ ବେଳେ କିଛି ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିବାରୁ ଏହାର ପରୀକ୍ଷଣ ସ୍ଥଗିତ ରଖାଯାଇଥିଲା। ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ଜାପାନ, ବ୍ରିଟେନ ସହିତ ଭାରତରେ ଏହାର ପରୀକ୍ଷଣ ଏବେ ଚାଲୁ ରହିଛି। ତେବେ ଚାଲୁ ରହିଥିବା ବେଳେ ଆମେରିକାରେ ପରୀକ୍ଷଣ ସ୍ଥଗିତ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୋଭିସିଲ୍ଡ ଟିକା ପରୀକ୍ଷଣ ବେଳେ ବ୍ରାଜିଲରେ ଜଣଙ୍କର ମୃତ୍ୟୁ ହୋଇଛି। କୋଉଠି ନା କୋଉଠି ଭାରତରେ ପରୀକ୍ଷଣରେ ଏହା ପ୍ରଭାବ ପକାଇପାରେ କି, ସମସ୍ୟା ଆସିପାରେ କି?
ଦେଖନ୍ତୁ, ଏହା ଏବେ ଲୋକଲୋଚନକୁ ଆସିଛି। ଆମେ ଯାହା ବର୍ତ୍ତମାନ ଖବର ପାଇଲୁ, ଆମର ବ୍ରାଜିଲରେ ଗୋଟେ ଜଣେ ଶିଶୁ ରୋଗ ବିଶେଷଜ୍ଞ, ଯିଏକି infection and pediatric disease and immunization specialized clinic Sao ପାଉଲୋରେ ବ୍ରାଜିଲରେ କାମ କରୁଥିଲେ, ଆଉ ତାଙ୍କ ନାଁ ହଉଛି ମୋନିକା ଲିଭି ବୋଲି। ସେ ଜୁଲାଇ 24, 2020ରେ ତାଙ୍କର ଆକ୍ଚୁଆଲି ଡେଥ୍ ହେଇଛି। ଆଚ୍ଛା, ବର୍ତ୍ତମାନ ଆକ୍ଚୁଆଲି ତାଙ୍କର ଯୋଉ ଥାର୍ଡ ଫେଜ୍ ଟ୍ରାଏଲ ଯୋଉ ଚାଲିଛି, ଏ ଗୋଟିଏ କେସ୍ ମାନେ ମୋର ଦାନ 5000 ଭଲେଣ୍ଟିୟର୍ସ ବ୍ରାଜିଲରେ ମାନେ ସେମାନେ ଟ୍ରାଏଲ ଏଇ ଫେଜ୍ 3ରେ କରିଛନ୍ତି, ତା ଦେହରୁ ଏଇ ଜଣଙ୍କର ମୃତ୍ୟୁ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଷ୍ଟ୍ରାଜେନିକା ୟା ଉପରେ କୌଣସି ମନ୍ତବ୍ୟ ଦେବାକୁ ନିବୃତ୍ତ ହେଇଛନ୍ତି। ଆଉ ବର୍ତ୍ତମାନ ସେଟାକୁ ଆକ୍ଚୁଆଲି ଅନୁଧ୍ୟାନ କରିବାକୁ ହବ। ଯେତେବେଳେ ଆମର ଗୋଟେ ଟୀକା ଦିଆଯାଏ, ସେତେବେଳେ ଲୁକାୟିତ ଭାବରେ ରଖାଯାଏ ଯେ କାହାକୁ ପ୍ଲାସିବୋ, ପ୍ଲାସିବୋର ଅର୍ଥ ହେଲା ସେଥିରେ ଟୀକାର କୌଣସି ଅଂଶ ନାହିଁ, ଆଉ ଗୋଟେ ହେଲା ରିଅଲ ଟୀକା। ତାକୁ ଡବଲ ବ୍ଲାଇଣ୍ଡ କରିକି ସେମାନେ ଦେଇଥାନ୍ତି। କେହି ଜାଣିନଥାନ୍ତି ଯେ ତାଙ୍କୁ ଆକ୍ଚୁଆଲି ଟୀକା ଦିଆହେଇଛି ବା ତାଙ୍କୁ ଅନ୍ୟ କଣ ଜିନିଷ ଦିଆହେଇଛି। ତ ଏସବୁ ଜିନିଷ ତ ଆମେ କିଛି ଜାଣିନୁ, ୟା ଉପରେ ଆମେ ମଧ୍ୟ ସଠିକ ବିବରଣୀ ମୁଁ ଦେଇପାରିବିନି।
କିନ୍ତୁ ଗତ ମାସରେ କୋଭିସିଲ୍ଡ ଟିକାର କ୍ଲିନିକାଲ ଟ୍ରାଏଲ୍ ବେଳେ କିଛି ସ୍ୱେଚ୍ଛାସେବୀ ମଧ୍ୟ ଅସୁସ୍ଥ ହୋଇଥିଲେ, ଯାହାପରେ ପରୀକ୍ଷଣକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା।
ହଁ, ସେଟା ଠିକ କଥା କହିଛନ୍ତି ଆପଣ। ସେଟା ମଧ୍ୟ ସ୍ଥଗିତ ରଖାଯାଇଥିଲା। ଆମ ଇଣ୍ଡିଆରେ ମଧ୍ୟ ତାକୁ ସ୍ଥଗିତ ରଖିଥିଲେ ଆମର ଡ୍ରଗ୍ସ କଣ୍ଟ୍ରୋଲର୍ସ ଅଫ ଇଣ୍ଡିଆ, ତାପରେ ରୋକ ଲଗେଇଥିଲେ। କିନ୍ତୁ ପରେ ଆମର ଯେତେବେଳେ ୟୁକେରେ ସେମାନେ ସେଟାକୁ କ୍ଲିୟରାନ୍ସ ଦେଲେ, ତାପରେ ସେମାନେ ଅନୁଧ୍ୟାନ କଲେ, ପ୍ରକୃତରେ ସେଟା ଆକ୍ଚୁଆଲି ଯାହା ସେମାନେ ଭାବୁଥିଲେ ଯେ ତାର ଟ୍ରାନ୍ସଭର୍ସ ମାଇଲାଇଟିସ୍ ହେଇଛି ଯୋଉ ଲୋକର, ସେଟା ଆକ୍ଚୁଆଲି ତା ନୁହେଁ ଏବଂ ତା ଅନ୍ୟ କାରଣ ଲାଗି ହେଇଛି। ଠିକ ସେମିତି ମଧ୍ୟ ସେଟା ଉଠିଲା ପରେ ଆମ ଇଣ୍ଡିଆରେ ମଧ୍ୟ ତାକୁ ଫେର ପରମିଶନ ଦିଆହେଲା ସେଟା କରିବା ପାଇଁ। ତ ୟା ପରେ ବର୍ତ୍ତମାନ କମିଟି ଗଢିକି ବର୍ତ୍ତମାନ ଚାଲିଛି ଡିସ୍କସନ ଏଇ ଯୋଉ ବ୍ରାଜିଲ କେସ୍ ଉପରେ, ଯୋଉ ଡକ୍ଟର, ପେଡିଆଟ୍ରିକ ଡକ୍ଟର ଜଣେ ମରିଗଲେ। ଆମେ ପ୍ରକୃତ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜାଣିନୁ ଯେ ପ୍ରକୃତରେ ରିଜନଟା କଣ, ତାଙ୍କର ଟୀକା ପାଇଁ ମୃତ୍ୟୁ ହେଇଛି ବା ଅନ୍ୟ କୋଉ କାରଣ ଲାଗି। ସେଇଟା ପ୍ରୁଭ ନହେଲା ପର୍ଯ୍ୟନ୍ତ କହିପାରିବାନି। ସେଠି ତ 5000 ଲୋକଙ୍କର ଅଲରେଡି ଟେଷ୍ଟ କରିସାରିଛି, ଏଇ ଗୋଟିଏ କେସ୍ ଆସିଛି।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବେ ଆମ ଦେଶରେ ଟିକା ପରୀକ୍ଷଣ ବର୍ତ୍ତମାନ କେଉଁ ସ୍ତରରେ, କେତେ ଶୀଘ୍ର ଟିକା ଆସିପାରେ ବା କେତେ ପ୍ରତିଶତ ବର୍ତ୍ତମାନ ପାସ୍ ଟିକା ପରୀକ୍ଷଣ?
ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇଟି ଭ୍ୟାକ୍ସିନ ଆମ ଇଣ୍ଡିଆରେ ବର୍ତ୍ତମାନ ଖୁବ ଜୋରରେ କାମ ଚାଲିଛି। ଗୋଟେ ହଉଛି ଭାରତ ବାୟୋଟେକ୍ ଆଇସିଏମଆର ସହିତ, ଆଉ ତା ଛଡା ଏଇ ଅକ୍ସଫୋର୍ଡ ଯୋଉଟା ଆମର କୋଭିସିଲ୍ଡ ବର୍ତ୍ତମାନ କହିଲେ, ୟାର ବର୍ତ୍ତମାନ ତ ସବୁ ଟ୍ରାଏଲ ଚାଲିଛି। ଫେଜ୍ 2, ଫେଜ୍ 3 ଟ୍ରାଏଲ ସବୁ ଚାଲିବ। ଯୋଉ ବର୍ତ୍ତମାନ ଆମର ନିଶ୍ଚିତ ଆମେ ଆଶା ଫଳପ୍ରଦ ହବା ନିଶ୍ଚିତ, କିନ୍ତୁ ଏହା ଅତି ଶୀଘ୍ର ଆସିବ ନାହିଁ। ଯେକୌଣସି ଗୋଟେ ଟୀକା ହେଲେ ତା ପାଇଁ ଗୋଟେ ସମୟ ଅଛି, କିଛି ସମୟଟା ଲାଗିବ। ଆମେ ତାର ଗୁଣ ସବୁ ପରୀକ୍ଷା କରିକି ଦେଖିବା, ସେ ଟୀକାର କେତେ ଦିନ ପର୍ଯ୍ୟନ୍ତ ସେ ଆମକୁ ଦଉଛି, ରୋଗ ନିରୋଧକ ଶକ୍ତି ଦଉଛି, ଆମ ଦେହରେ କେମିତି ମେମୋରି ସେଲ୍ସ କେମିତି ତିଆରି ହଉଛି, ଆଉ ସେଇ ମେମୋରି ସେଲ୍ସ ଗୁଡାକ କେତେ ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି। ତେଣୁ ଯାହା ହେଲେ ବି ଆମେ ନିଶ୍ଚୟ କିଛି ନା କିଛି ଫଳପ୍ରଦ ହବା ଏବଂ ମୁଁ ଯାହା ଭାବୁଛି ଆମର ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆମେ କିଛି ଟିକେ ପାଇବା, ଟୀକା ନିଶ୍ଚୟ ଆମେ ପାଇବା ବୋଲି ଆଶା ରଖୁଛି। ଇଭେନ ଯେମିତି କହିଲେ ଆପଣ, ଅକ୍ସଫୋର୍ଡ ୟୁନିଭର୍ସିଟି ବା ଆଷ୍ଟ୍ରାଜେନିକା ସେତେବେଳେ କହିଥିଲା ଯେ 50% ଯଦି ଆମକୁ ମିଳିଲା ଏଫିକାସି ଯଦି, ତାହେଲେ ଆମେ ମଧ୍ୟ ଦବା। 50% ମାନେ କଣ, ସେଇ ସମୟରେ ଯଦି କିଛିଟା ଆମକୁ ରୋଗ ନିରୋଧକ ଶକ୍ତି ଦେଲା, ତା ଉପରେ ଅନ୍ୟ ଅଧିକା ଷ୍ଟଡି ଆହୁରି ଚାଲିଥିବ, ସେ ସମୟ ଭିତରେ ଆମେ ଆହୁରି ଅଧିକା କିଛି ଆଗେଇ ଯିବା। ବର୍ତ୍ତମାନ ସେ
ଆଶା କରୁଛି ଯେ ଯଥାଶୀଘ୍ର ଭାରତରେ ଟିକା ପରୀକ୍ଷଣ ସଫଳ ହେବ ଏବଂ ଆମକୁ ମଧ୍ୟ ଟିକା ମିଳିପାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ନାରାୟଣ ମିଶ୍ର ଅଧିକ ଆଲୋଚନା କରୁଥିଲେ ଆମ ସହିତ।